ଆମେ ଘର ସିଫ୍ଟିଂ ପାଇଁ ଖଣ୍ଡଗିରିରୁ ନନ୍ଦନ ବିହାର ସେକେଣ୍ଡ ଆଉ ଥାର୍ଡ଼ରେ ଲିଓ ଲାଇନ୍ ମୁଭର୍ସ ଆଣ୍ଡ ପେକର୍ସକୁ ହାୟର କରିଥିଲୁ। ତ 2 ଦିନରେ ସିଏ ଆମର ଘର ସିଫ୍ଟିଂ କରିଦେଇଥିଲେ ଆଣ୍ଡ ପାଖାପାଖି 40 ଖଣ୍ଡେ ପେଟି ଆଣ୍ଡ 2ଟା ଗାଡ଼ିରେ ଆଉ ବାକି ସବୁ ହାଉସ୍ ହୋଲ୍ଡ ଜିନିଷ ସିଏ ଏଇ 2 ଦିନରେ ଲାଗିକିରି ସିଫ୍ଟିଂ କରେଇଥିଲେ। ଯେହେତୁ କି ଆମ ନିଜ ଘରେ ଟିକେ ଷ୍ଟୋରେଜ୍ ସ୍ପେସ୍ କମ୍ ଥିଲା, ତ 40 ଖଣ୍ଡେ ପେଟି ଆମକୁ ଖୋଲିବା ପାଇଁ 7-8 ଦିନ ଟାଇମ୍ ଲାଗିଥିଲା। ଆଣ୍ଡ 12 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ କି ଆମର 2ଟା କି 3ଟା ଖଣ୍ଡେ ପେଟି ନାହିଁ। ଆଉ ପ୍ରାୟ ସେଇ ୱେଡ଼ିଂ ଶାଢ଼ୀଜ୍, ପାଟ ଶାଢ଼ୀ, କାଞ୍ଚିବରମ ଶାଢ଼ୀ, ଯେତିକି ବି ମୋ ୱାଇଫ୍ ଆଉ ମଦର ଇନ୍ ଲଙ୍କ କଲେକ୍ସନ୍ ଥିଲା 2ଟା ପେଟିରେ, ସିଏ ବୋଧେ ସେଇଟାକୁ ମାର୍କ କରିକିରି, ଫାଷ୍ଟରେ ତ ଆମେ ଭାବିଲୁ ମିସପ୍ଲେସ୍ ହେଇଛି, କିନ୍ତୁ ଆମେ ସେଇ ଯେତେବେଳେ ଆମେ ଜାଣିଲୁ, ଇମିଡ଼ିଏଟଲି ଆମେ ସେଇ ଲିଓ ଲାଇନ୍ ମୁଭର୍ସ ଆଣ୍ଡ ପେକର୍ସ ଯିଏ ଆମକୁ ହେଲ୍ପ କରିଥିଲେ, ତାଙ୍କୁ ଆମେ ଫୋନ୍ କଲୁ ଲିଙ୍ଗରାଜ ବାବୁଙ୍କୁ। ତ ସିଏ ମାନିଲେ ନାହିଁ ଇନିସିଆଲ। ସିଏ ତ ଆମକୁ ଏଲିଗେସନ୍ସ ଲଗେଇଲେ କି ଆମର ସଂସ୍ଥାକୁ ଆପଣ ବଦନାମ କରିବା ପାଇଁ ଏଇଟା ଗୋଟେ ମିଛ କହୁଛନ୍ତି ବୋଲି। ତାପରେ ଇନ୍ ଡିସ୍କସନ୍ ଆମର ଚାଲିଲା। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଯେଉଁ ଲୋକମାନେ ଆମକୁ ଆପଣ ପଠେଇଥିଲେ ହେଲ୍ପ କରିବା ପାଇଁ ସିଫ୍ଟିଂରେ, ସେମାନଙ୍କୁ ଥରେ ପଠେଇକି ଦେଖିଦିଅନ୍ତୁ, କାଳେ କ'ଣ ଆମର ଭୁଲରେ ରହିଯାଇଥିବ। ସେଇ ଲୋକମାନେ ବି ଆସିଥିଲେ, 17 ତାରିଖ ଆସିଥିଲେ ଆଣ୍ଡ ସିଏ ସେତେବେଳେ ବି ମାନିଲେ ନାହିଁ କି ଏମିତି କିଛି ମିସପ୍ଲେସ୍ ହେଇଥିବ କି କିଏ ତାଙ୍କ ଭିତରୁ କିଏ ଚୋରି କରିଛି। ତାପରେ ଆମେ ଗୋଟେ IT professional ହେଲ୍ପରେ ଆମେ CCTV footage ଆପାର୍ଟମେଣ୍ଟର ଚେକ୍ କଲୁ। ତ ଏଇ ଯେହେତୁ କି ଆମମାନେ IT ଇଏ ଟିକେ ଇଏ ନଥିଲା ହେଲ୍ପରେ, 25 ତାରିଖ ଆମେ ଜାଣିବାକୁ ପାଇଲୁ କି 2ଟା 3ଟା ପେଟି ତାଙ୍କରି ହିଁ ଲୋକ ଗାଡ଼ିରେ ଲୋଡ଼୍ କରିକିରି ବାପସ ନେଇଗଲେ। ତ ଗୋଟେ ଶାଢ଼ୀର ମିନିମମ୍ ଦାମ 35-40 ହଜାର ଟଙ୍କା ମିନିମମ୍ ଏଭରେଜ୍ ରେଟ୍ ଥିଲା। ତ ଆପ୍ରକ୍ସ 11-12 ଲକ୍ଷ ଟଙ୍କାର ଜିନିଷ, ପ୍ଲସ୍ ଜିମ୍ ଆଇଟମ୍ସ ବି କିଛି ମିଳୁନି ଘରେ, ଯେମିତି ଡମ୍ବଲ ଗୁଡ଼ାଏ ଜିମ୍ ଆଇଟମ୍ସ ଥିଲା, ସେଇଟା ବି ଆମେ ପାଉନୁ କି ମାନେ ଛୋଟ ଛୋଟ ଜିନିଷ ବି ଆମେ ଯେଉଁ ଗୋଟେ ଦୁଇଟା ପେଟିରେ ଯାଇଛି, ସେ ହିସାବ ପାଉନୁ, ଯେମିତିକି ଟିଭିର ଗୋଟେ ଫ୍ରେମ୍, ଏଇସବୁ ଯାଇଛି ଆଉ ଅନ୍ୟ ଅନ୍ୟ ହାଉସ୍ ହୋଲ୍ଡ ଆଇଟମ୍ସ।
ମେନ୍ ଜିନିଷ ହେଉଛି ଯେ ଶାଢ଼ୀ।
ମେନ୍ ଆଇଟମ୍ ଦାମୀ ଶାଢ଼ୀ ଯାକ ହିଁ ନେଇଯାଇଛନ୍ତି। ଆଉ ମାନେ ଦୁଇଟି CCTV ଆଉ ଆମେ ତାଙ୍କୁ ଦେଖେଇନୁ, ଆମେ ଡାଇରେକ୍ଟ ଥାନାରେ ଦେଲୁ ଆଣ୍ଡ ଥାନାବାଲା ଯାହା ଆଗକୁ ଇନଭେଷ୍ଟିଗେଟ୍ କରିକିରି ଡକେଇକି କିଛି କରିବେ। ନିଶ୍ଚୟ ଆଜ୍ଞା, ଆକ୍ଚୁଆଲି କ୍ୟାମେରା ସାମ୍ନାରେ ଯଦି ଚୋରି କରିକିରି ଆମେ ଭରସା କରୁଛୁ ଥାର୍ଡ଼ ପାର୍ଟି ଭେଣ୍ଡର ମାନଙ୍କ ଇଏରେ ଆମକୁ ହେଲ୍ପ କରିବା ପାଇଁ, ସେମାନେ ଯଦି ଚୋରି କରିବେ କ୍ୟାମେରା ସାମ୍ନାରେ, ଆଉ ଆମକୁ ତାଙ୍କ ମାଲିକ ବି ଧମକି ଦେଲେ, ଆପଣ ଥାନାକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଆମେ ସେଇଠି ଦେଖି ନେବୁ। ତ ସେଇ ବେସିସ୍ରେ ଆମେ ସେଇ ଇଏରେ ଆମେ ଆଟଲିଷ୍ଟ ପୋଲିସକୁ ହେଲ୍ପ ମାଗିଲୁ ଆଣ୍ଡ ଆଗକୁ କ'ଣ କରିବ ଆମେ ୱେଟ୍ କରିଛୁ। ସେ ନିଜେ କହୁଛନ୍ତି କି ଆମର ଏଇ ସଂସ୍ଥା 20 ବର୍ଷ ହେଲା ଆମେ କରିଛୁ। ମୋତେ ତ ଲାଗୁଛି କି ସେଇ ଓନର୍ ବି ଏଇଥିରେ ସାମିଲ ଅଛନ୍ତି, ଗୋଟେ ମୋଡସ୍ ଅପରେଣ୍ଡି ଚଲାଉଛନ୍ତି। ନର୍ମାଲ ଲୋକ ଆଜ୍ଞା ସଫର ହେଉଛୁ। ଘରେ ତ ଡେଲି ଏବେ ଚାଲିଛି ସେଇ ଶାଢ଼ୀ ବାବଦରେ ଭିନ୍ନ ଭିନ୍ନ ଷ୍ଟୋରି ବି ୱାଇଫ୍ ଆଉ ମଦର ଇନ୍ ଲ କହିଥାଉଛନ୍ତି। ତ ଆମେ ୱେଟ୍ କରୁଛୁ ଆଜ୍ଞା, ଯାହା ବି ପୋଲିସ ଆକ୍ସନ୍ ନେବ।
ରିକଭରି ହେବ ବୋଲି
ଆମେ ତ ଆଶା ରଖିଛୁ କି ଆମର ଏଇ IIC ବି ଆମକୁ ଆଶ୍ୱାସନା ଦେଇଛନ୍ତି କି ରିକଭରି କରେଇକି ଦେବେ ବୋଲି ଆଜ୍ଞା।